2 ବର୍ଷ ହେଲା ଶଯ୍ୟାଶାୟୀ ପ୍ରଦୀପ। ମୋ ଭାଇକୁ ଭଲ କରିଦିଅ, ଆକୁଳ ନିବେଦନ କରୁଛି ଭଉଣୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ବାଲିଗାଁ ଗାନ୍ଧୀନଗର ଅଞ୍ଚଳର ଜଗବନ୍ଧୁ ସାହୁଙ୍କ ପୁଅ ପ୍ରଦୀପ ସାହୁ ପେଶାରେ ଜଣେ ଡ୍ରାଇଭର। ଗାଡ଼ି ଚଳାଇ ପରିବାର ଗୁଜୁରାଣ କରୁଥିଲେ। 2 ବର୍ଷ ତଳେ ପାରାଲିସର ଶିକାର ହେଲେ, ବଦଳିଗଲା ତାଙ୍କର ଦୁନିଆ।
ଆଜ୍ଞା, ମୋ ନାଁ ଦୟାନିଧି ଦାସ। ଆଜ୍ଞା, ଏଇ ଯେଉଁ ପିଲାଟା ଆପଣ ଦେଖୁଛନ୍ତି, ସେ ପିଲା ଆମର ଭଳିଆ ଡ୍ରାଇଭର ଥିଲା ଆଗରୁ। ସେ ଗାଡ଼ି ଫାଡ଼ି ଚଲାଏ। ସେ ତାଙ୍କର ଭାଇ ବି ଗୋଟେ ଥିଲେ। ସେ ତାଙ୍କ ଭାଇ ରିସେଣ୍ଟଲି 20 ଦିନ 22 ଦିନ ହେବ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ବି ତାଙ୍କର ଯେଉଁ ଗୋଡ଼ଟା ଆଉ ହାତଟା ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ ହେବା ଫଳରେ ସେ ତାଙ୍କୁ ବି କିଛି ରୋଜଗାର ପତ୍ର ତାଙ୍କର ନାହିଁ। ଆଉ ତାଙ୍କର ମା ବି ଭତ୍ତା ପାଉଛନ୍ତି 500 ଟଙ୍କା, ତାଙ୍କ ଭଉଣୀ ବି 700 ଟଙ୍କା ପାଉଛନ୍ତି। ସେଇଥିରେ ସିଏ ଚଳୁଛନ୍ତି। ସେ ବି ତାଙ୍କୁ କିଛି ସାହାଯ୍ୟ ଯଦି କରାଯାଆନ୍ତା ସରକାର ଥ୍ରୁରୁ କିମ୍ବା କେଉଁଠୁ ବି କେମିତି ବି ଗୋଟେ ଟଙ୍କାଏ 2 ଟଙ୍କା ଦେଲେ ବି, ସେ ଗୋଟେ ମେଡ଼ିକାଲ ନେଇକି ତାକୁ ଟିକେ ଟ୍ରିଟମେଣ୍ଟ କଲେ, ସିଏ ଭଲ ହେଇଗଲେ ସେ ନିଜେ ତା ପରିବାର ସେ ଚଳେଇ ପାରିବ। ସିଏ ବି ଡ୍ରାଇଭର ଥିଲା ଆଗରୁ, ସେ ବି ଗାଡ଼ି ବି ଚଲାଉଥିଲା, କିନ୍ତୁ ଏବେ ଟିକେ ତାର ଅସୁବିଧା ଯୋଗୁଁ ସିଏ ବସିଯାଇଛି।
ପାରାଲିସର ଶିକାର ହେବାରୁ ପ୍ରଦୀପଙ୍କ ବାମପଟ ହାତ ଏବଂ ଗୋଡ଼ ଅଚଳ ହୋଇଗଲା। ପରିବାର ହୋଇପଡ଼ିଲା ରୋଜଗାର ମୁକ୍ତ। ପତ୍ନୀ ପିଲାଛୁଆଙ୍କୁ ନେଇ ବାପଘରକୁ ଚାଲିଯାଇଛନ୍ତି। ଘରେ ଅଛନ୍ତି ପ୍ରଦୀପଙ୍କ ବିଧବା ମା ଏବଂ ଜଣେ ଭିନ୍ନକ୍ଷମ ଭଉଣୀ। ରୋଜଗାର କହିଲେ ମାଙ୍କର 500 ଟଙ୍କା ବିଧବା ଭତ୍ତା, ଭଉଣୀଙ୍କର 700 ଟଙ୍କା ଭିନ୍ନକ୍ଷମ ଭତ୍ତା ଏବଂ ରାସନ ଚାଉଳ। ମାଟି ଏଣେତେଣେ ନେତା ଅଫିସରଙ୍କ ପାଖରେ ନେହୁରା ହେଉଛି ଏବଂ ଭିନ୍ନକ୍ଷମ ଭଉଣୀଟି ଆକୁଳ ନିବେଦନ କରୁଛି, ମୋ ଭାଇକୁ ଭଲ କରିଦିଅ।
ମା ତ 5 ମିଳୁଛି, ମୋର 400 ମିଳୁଛି। ଏତେ ଚାଲିଛି, ଆମେ ଅଚଳ ଚଳୁଛୁ। ପାଇ ପାଲ ବି ପଇଛି, ମୋ ପାଇଛି, ଭଲ ଚଳିଛି।
ସ୍ତ୍ରୀ ଏବଂ ପିଲାଛୁଆ ତାଙ୍କ ମାମୁଁ ଘରେ। ପାରାଲିସ ପୀଡ଼ିତ ପୁଅ ଏବଂ ଭିନ୍ନକ୍ଷମ ଝିଅଙ୍କ ଦାୟିତ୍ୱ ଦୁଃଖିନୀ ମା ଉପରେ। ଯନ୍ତ୍ରଣା ଜର୍ଜରିତ ପରିବାରର ବୋଝ ମୁଣ୍ଡାଇ ପାଗଳୀପ୍ରାୟ ଦୁଃଖିନୀ ମା। ପ୍ରଦୀପଙ୍କ ଉନ୍ନତମାନର ଚିକିତ୍ସା ସହ ଆର୍ଥିକ ସହଯୋଗ ପାଇଁ ପଡ଼ୋଶୀମାନେ ନିବେଦନ କରିଛନ୍ତି।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ 11 ନମ୍ବର ୱାର୍ଡ଼ରୁ କହୁଛି। ଆମର ସେ ଜଗବନ୍ଧୁ ସାହୁଙ୍କ ପୁଅ ଶୁକ ସାହୁ, ତାଙ୍କ ପରିସ୍ଥିତି ବହୁତ ଜଟିଳ, ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କ ଭାଇ ଗୋଟେ ମରିଗଲା, ତାର ସହାୟତା କୌଣସି କିଛି କରିହେଲାନି କୌଣସି ମତେ। ଯାହା ହଉ, ଗାଁ ଲୋକ ଭଲ ମନ୍ଦ ସାହାଯ୍ୟ ସହାନୁଭୂତି ତାଙ୍କ କାମଟି ହେଲା। ତାପରେ ଇଏ ଗୋଟେ ସାନ ଭାଇ ତାର, ସିଏ ବର୍ତ୍ତମାନ ଶଯ୍ୟାଶାୟୀ, ଆଉ ଉଠି ପାରୁନି, ଯାଇପାରୁନି, କିଛି ପାରୁନି, କିଛି କରିପାରୁନି, ଆଉ ବହୁତ ପରିସ୍ଥିତି। ତାର ଗୋଟେ ଭଉଣୀ, ସିଏ ବି ସେଇଭଳିଆ ଛୁଟି, ସିଏ ଯାଇପାରୁନାହାନ୍ତି। ବିଧବା ମା, ସମସ୍ତେ ବହୁତ ଅସୁବିଧା। ତାଙ୍କ ପରିବାର କେମିତି ଚଳିବ, ସେ କେମିତି କ'ଣ ଟିକେ ସରକାର ସହାୟତାରୁ ଟିକେ ସାହାଯ୍ୟ ମିଳିଲେ ସେ କେମିତି ତାଙ୍କର ପରିବାରଟା କେମିତି ଚାଲିବ। ଆଉ ସିଏ ତ ଭଲରେ ଭଲରେ କାମ କରୁଥିଲେ, ସେ ଡ୍ରାଇଭର କରୁଥିଲା, ଭଲ ମନ୍ଦ କରୁଥିଲା, ତାଙ୍କ ପରିବାର ଚାଲୁଥିଲା। ଏଇଭଳି ପରିସ୍ଥିତି ହିସାବରୁ ତା ସ୍ତ୍ରୀ ଛାଡ଼ି ପଳେଇ ଯାଇଛି। ତାର ଗୋଟିଏ ପୁଅ, ଗୋଟିଏ ଝିଅ, ସେ ସ୍ତ୍ରୀ ନେଇକି ପଳେଇଛି। ଆଉ ବହୁତ ଅସୁବିଧାରେ ସେ ଚଳୁଛନ୍ତି। ଆଉ ସରକାରୀ ସହାୟତା ଯଦି ଟିକେ ମିଳନ୍ତା, ତାଙ୍କ ପରିବାର ଟିକେ ଉପକୃତ ହୁଅନ୍ତେ।
ଏ ସମ୍ପର୍କରେ ଆମେ ଭେଟିଥିଲୁ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କୁ। ପ୍ରଦୀପଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି, କେବଳ ତାଙ୍କ ସହ କେହି ମେଡିକାଲ ଯିବାକୁ ପ୍ରସ୍ତୁତ ହେଲେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମୁଁ ଯୋଗାଇ ଦେବି ବୋଲି ଶ୍ରୀମତୀ ସେଠୀ ପ୍ରକାଶ କରିଛନ୍ତି। 2 ବର୍ଷ ପୂର୍ବେ ପରିବାରର ସାହାରା ସାଜିଥିବା ପ୍ରଦୀପ ଆଜି ଦୁଃଖିନୀ ମାର ସାହାରାରେ ବଞ୍ଚିଛନ୍ତି। ନିଷ୍ଠୁର ଈଶ୍ୱରଙ୍କ ଦୃଷ୍ଟି କେବେ ପଡ଼ୁଛି ଏହି ପରିବାର ଉପରେ ଏବଂ ଲୁହର ସାଗରରୁ କେବେ ନିସ୍ତାର ମିଳୁଛି ପ୍ରଦୀପଙ୍କ ପରିବାରକୁ, ତାହାକୁ ହିଁ ଅପେକ୍ଷା କରି ରହିଛନ୍ତି ତିନି ପ୍ରାଣୀ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।